ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ନବୋଦୟ ପାଇଁ ସାମଗ୍ରିକ ପୂର୍ଣ୍ଣ ସଂଖ୍ୟା ଓ ଚାରିଗାଣିତିକ ପ୍ରକ୍ରିୟା। ଏହା ହେଉଛି ଆମର ପାର୍ଟ 3 ଭିଡ଼ିଓ। ଯେଉଁମାନେ ମଧ୍ୟ ପୂର୍ବ ଦୁଇଟି ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଗ୍ୟାରେଣ୍ଟି ଦେଖନ୍ତୁ। ହଁ, ଆଉ ଗୋଟେ ଜିନିଷ, ଯେଉଁମାନେ ସଂଖ୍ୟାର ବିଭାଜ୍ୟତା ନିୟମ ମଧ୍ୟ ଦେଖିନାହାନ୍ତି ନା, ତାହାର ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଗ୍ୟାରେଣ୍ଟି ଯାଇକି ସେ ଭିଡ଼ିଓକୁ ଦେଖନ୍ତୁ। ତେବେ ଏଇ ଭିଡ଼ିଓକୁ ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଆଉ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ବୁଝିପାରିବେ, କିଛି ନା କିଛି ବୁଝିପାରିବେ। ଠିକ୍ ଅଛି? ଯଦି ଯାହା ବୁଝି ନ ପାରିଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାଲନ୍ତୁ, 21 ନମ୍ବର ପ୍ରଶ୍ନ ଦେଖିବା ଏବଂ ତା ସହିତ ବହୁତ ସାରା ଛୋଟିଆ ଛୋଟିଆ କନସେପ୍ଟ ମଧ୍ୟ ଦେଖିବା। ଚାଲନ୍ତୁ, 21 ନମ୍ବର କହିଛି, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟତମ କେଉଁ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ? ସେ କହିଛି, ତିନି ଅଙ୍କ ବିଶିଷ୍ଟ ଏମିତି କେଉଁ କ୍ଷୁଦ୍ରତମ ସଂଖ୍ୟା ଅଛି, କେଉଁ କ୍ଷୁଦ୍ରତମ ସଂଖ୍ୟା ଅଛି ଯାହା କି କ'ଣ 11 ଦ୍ୱାରା ବିଭାଜ୍ୟ ହେବ? ଠିକ୍ ଅଛି, କ'ଣ 11 ଦ୍ୱାରା? ପ୍ରଥମେ ଦେଖିବା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଆମର? 100। 100ର ପାଖାପାଖି ସଂଖ୍ୟା କ'ଣ ସାର୍? ନା ସାର୍, ଗୋଟିଏ ହେଉଛି ଏ ଏବଂ ଗୋଟିଏ ହେଉଛି ବି। କାହିଁକିନା 121 ତ ବହୁତ ଦୂରକୁ ହେଇଯାଉଛି, ବହୁତ ବଡ଼, ଏଇଟା ତ ବହୁତ ଛୋଟ ହେଇଯାଉଛି, ହଁ ନା ନାଇଁ? ନିକଟତମ ଦୁଇଟି ସଂଖ୍ୟା ଅଛି। ଏବେ 11ର ବିଭାଜ୍ୟତା ନିୟମ କ'ଣ କହେ ସାର୍? 11 ବିଭାଜ୍ୟତା ନିୟମ କ'ଣ କହେ? ଆପଣମାନେ ଏଇ ଭିଡ଼ିଓକୁ ଯେଉଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ସେଇ ଭିଡ଼ିଓକୁ ଦେଖିଲେ ଆରାମସେ ଆପଣମାନେ ବୁଝିପାରିବେ। ଠିକ୍ ଅଛି? ଠିକ୍ ଅଛି ନା ନାହିଁ? ହେଲେ ଆମର 11 ନୂଆ 99 ନା ନାହିଁ? ଆମର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଚାଲନ୍ତୁ, ନେକ୍ସଟ ଦେଖିବା ସାର୍ ଆମର 22 ନମ୍ବର ପ୍ରଶ୍ନ। କାହିଁକିନା ଗୋଟିଏ ଗୋଟିଏ ନିୟମକୁ ମୁଁ ଆପଣମାନଙ୍କୁ ଯଦି ବୁଝେଇବି ତ ବହୁତ ଲେଟ୍ ହେବ, ଭିଡ଼ିଓଟା ବହୁତ ଲମ୍ବା ହେବ। ହେଲା, ଚାଲନ୍ତୁ, 22 ନମ୍ବର କହିଛି, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ 7 ଦ୍ୱାରା ବିଭାଜ୍ୟ ହେବ? କହିଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ କହିଛି, ତ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ସାର୍? 100। ଠିକ୍ ଅଛି। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ 7 ଦ୍ୱାରା ବିଭାଜ୍ୟ ହେବ? ବିୟୋଗ କଲେ କହୁଛି, ତ ପ୍ରଥମେ ମୁଁ ଆପଣମାନଙ୍କୁ ଗୋଟିଏ କନସେପ୍ଟ ବୁଝାଉଛି। ପ୍ରଥମେ ହରଣ କରିଦେବା, ଆପଣମାନେ ଦେଖୁଥାନ୍ତୁ। ହେଲା, 7 ଏକେ 7, 10ରୁ 7 ଗଲେ କେତେ? 3। ଏଇଟା ହେଉଛି 30। 7 ଚଉ 28, ରହିଲା କେତେ ସାର୍? 2। ଏଇ ଯେଉଁ 2 ରହିଗଲା ଆପଣଙ୍କର, ଠିକ୍ ଅଛି, ଏଇ ଯେଉଁ 2 ରହିଗଲା, ଏହି 2କୁ ଯଦି ଏଠରୁ ବିୟୋଗ କରିନେବା, ଠିକ୍ ଅଛି, ଭାଗଶେଷ ନା ବଞ୍ଚି ଯାଉଛି, ତ 2କୁ ବିୟୋଗ ହିଁ କରିଦେବା, ଯେଉଁଟା ବଞ୍ଚୁଛି ତ ସେଇଟା 7 ସାଙ୍ଗରେ ହରଣ ହେଇଯିବ। ବୁଝିପାରିଲେ ନା ନାହିଁ? ତ ଏଠି ଏଇ ଜିନିଷ ହିଁ କହିଛି ଏ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଅତି କମରେ କେତେ ବିୟୋଗ କଲେ? ଅତି କମରେ 2 ବିୟୋଗ କଲେ, ଠିକ୍ ଅଛି, ସେଇଟା 7 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯିବ। ତ ଆମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ନା ନାହିଁ? ବୁଝିପାରୁଛନ୍ତି ନା? ନେକ୍ସଟ ଦେଖିବା ସାର୍ 23 ନମ୍ବର ପ୍ରଶ୍ନ। ହେଲା, କହିଛି ନିମ୍ନଲିଖିତ କେଉଁ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ? ଦେଖନ୍ତୁ, 13 ଦ୍ୱାରା ବିଭାଜ୍ୟ ନିୟମ ମୁଁ ସେଇ ଭିଡ଼ିଓରେ ବୁଝେଇନି, କିନ୍ତୁ ମୁଁ ଆପଣମାନଙ୍କୁ ଏବେ ବୁଝେଇ ଦେଉଛି। 13 ଦ୍ୱାରା ବିଭାଜ୍ୟତା ନିୟମ କ'ଣ କହେ? ଯେଉଁ ସଂଖ୍ୟା ମଧ୍ୟ ଥାଉ ଆପଣଙ୍କର, ଯେତେ ବଡ଼ ସଂଖ୍ୟା ମଧ୍ୟ ଥାଉ, ଆପଣମାନେ କ'ଣ କରିବେ? ଏକକ ସ୍ଥାନକୁ କ'ଣ, ଏକକ ସ୍ଥାନକୁ 4 ଦ୍ୱାରା ଗୁଣନ କରିବେ। କେତେ ଦ୍ୱାରା ଗୁଣନ କରିବେ? 4 ଦ୍ୱାରା। ହେଲେ ଏଇଟା 3 ଚଉ 12 ହେଲା। ତ ଏଇ 12କୁ ଆଉ ଯେଉଁ ସଂଖ୍ୟା ବଞ୍ଚି ଯାଇଛି ସେଠି ଆପଣମାନେ ଯୋଗ କରିବେ। କ'ଣ କରିବେ? ଯୋଗ। 4 2 କେତେ ହେଲା? 6। 2 1 କେତେ ହେଲା? 3। ଏବଂ ଏଇ ଯେଉଁ 36 କ'ଣ 13 ଦ୍ୱାରା ବିଭାଜ୍ୟ ହେଉଛି କି? ଯଦି ହେଇଗଲା 13 ଦ୍ୱାରା ବିଭାଜ୍ୟ, ହେଲେ ଏଇ ସଂଖ୍ୟାଟି ପୂର୍ଣ୍ଣ ରୂପେ 13 ଦ୍ୱାରା ବିଭାଜ୍ୟ ହେବ। ଯଦି ଏହି ସଂଖ୍ୟାଟି 13 ଦ୍ୱାରା ହେଉନାହିଁ ବିଭାଜ୍ୟ, ମାନେ ଏହି ସଂଖ୍ୟାଟି ମଧ୍ୟ, ଏଇ ବଡ଼ ସଂଖ୍ୟାଟି ମଧ୍ୟ ହେବ ନାହିଁ। ବୁଝିପାରିଲେ ନା ନାହିଁ? ଚାଲନ୍ତୁ, ମୁଁ କରୁଛି, ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ପ୍ରଥମ ସଂଖ୍ୟା ହେଉଛି 480। କେତେ? 480। ଏକକ ସ୍ଥାନରେ କ'ଣ ଅଛି? 0। ତ 0 ସାଙ୍ଗରେ ଯାହା ଗୁଣନ କଲେ ମଧ୍ୟ 0 ରହିଲା। 48। 48 କ'ଣ 13 ପଣିକିଆରେ ଅଛି କି? ନାହିଁ। ଠିକ୍ ଅଛି, ଠିକ୍ ଅଛି ସାର୍। ଏବେ 543 ଦେଖିବା। 543 ଏକକ ସ୍ଥାନକୁ 4 ଦ୍ୱାରା ଗୁଣନ କରିବା। 3 ଚଉ ହେଲା 12, ଏଠି ମିଶାଇ ଦିଅନ୍ତୁ 12। 4 2 6, 5 1 6, 66 କ'ଣ 13 ଦ୍ୱାରା ବିଭାଜ୍ୟ କି ସାର୍? ନାହିଁ, ବିଭାଜ୍ୟ ହେଉନାହିଁ। ତାପରେ ଦେଖିବା ସାର୍ 481। 481, 1କୁ 4 ସାଙ୍ଗରେ ଗୁଣନ କରିବା, 1 ଚଉ 4, ଏଠି 4 ଯୋଗ କରିବା 48ରେ। 48ରେ 4 ଯୋଗ କଲେ 52। 52 କ'ଣ 13 ସାଙ୍ଗରେ ହରଣ ହେଉଛି କି ସାର୍? ହେଉଛି ସାର୍। କେମିତି ହେଉଛି ସାର୍? 13 ଚଉ, 4 ତିଆ 12କୁ 2 ହାତ ରହିଲା 1, 4 1 4 1 5। 13 ଚଉ କେତେ ହୁଏ ସାର୍? 52 ହୁଏ। ତ ଆମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଏତିକି ବୁଝିପାରୁଛନ୍ତି ନା ନାହିଁ? ଠିକ୍ ଅଛି। ଆଉ ହଁ, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଗ୍ୟାରେଣ୍ଟି ଆପଣମାନେ ଯାଇକି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ହେଲା, ରିଙ୍କୁ ସାର୍ ନବୋଦୟ, ଅଲରେଡ଼ି କ'ଣ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ କରିପାରିବେ। ଠିକ୍ ଅଛି, ଯାହାଦ୍ୱାରା କି ଆପଣଙ୍କୁ ବହୁତ ସାରା ଅପଡ଼େଟ୍, ବହୁତ ସାରା ଇନଫର୍ମେସନ୍, ବହୁତ ସାରା ଫ୍ରି PDF ମାନେ ମିଳିବ। ଠିକ୍ ଅଛି, ଏବେ ଯିବା ଡାଇରେକ୍ଟଲି ଆମେ 24 ନମ୍ବରକୁ। କେତେ ନମ୍ବରକୁ ଯିବା ସାର୍? 24 ନମ୍ବରକୁ। କହିଛି 9155, ଆଉ ଏଠି ଗୋଟିଏ ବ୍ଲାଙ୍କ ସ୍ପେସ୍ ଦେଇଛି, ମାନେ ଗୋଟିଏ ଜାଗା। ତ ଏଇ ଜାଗାରେ ଆମେ କେଉଁ ଏଇ ଯେଉଁ ଶୂନ୍ୟ ସ୍ଥାନରେ କେଉଁ ଅଙ୍କଟି ଲେଖିଲେ ତାହା 11 ଦ୍ୱାରା ବିଭାଜ୍ୟ ହେବ? ଠିକ୍ ଅଛି, ମୁଁ ଆପଣମାନଙ୍କୁ 11 ଦ୍ୱାରା ବିଭାଜ୍ୟତା ନିୟମ ଟିକେ ବୁଝେଇ ହିଁ ଦିଏ। ହେଲା କ'ଣ ନା ସାର୍, ଦେଖନ୍ତୁ, ଏଇ ସଂଖ୍ୟାକୁ ନେଇକି ହିଁ ବୁଝାଉଛି। 9155 ମାନି ନିଅନ୍ତୁ। ପ୍ରଥମେ ଆମେ ଲେଖିବା ସାର୍ 2। କ'ଣ ଲେଖିବା ସାର୍? 2। ଆପଣମାନେ କ'ଣ କରିବେ? 11ର ବିଭାଜ୍ୟତା ନିୟମ କ'ଣ କହେ ନା ସାର୍, ପ୍ରଥମେ ଗୋଟିଏ ଛାଡ଼ିକି ଗୋଟିଏ ଆପଣମାନେ ଗୋଲ ବୁଲେଇ ଦିଅନ୍ତୁ। କ'ଣ କରିଦିଅନ୍ତୁ ସାର୍? ଗୋଲ ବୁଲେଇ ଦିଅନ୍ତୁ। ପ୍ରଥମେ ଗୋଲ ବୁଲେଇଲା ସଂଖ୍ୟାକୁ ମିଶାଇ ଦେବା। ହେଲା, 9 5 କେତେ ହେଲା? 14, 2 16। ତାପରେ ବିୟୋଗ କରିଦେବା ଯେଉଁ ସଂଖ୍ୟାକୁ ଆମେ ଗୋଲ ବୁଲେଇନେ। 5 1 6, 6, 16ରୁ 6 ଗଲେ କେତେ ହେଲା ସାର୍? 10। କିନ୍ତୁ ଏଇ ଯେଉଁ 10 ଆସିଛି ଆମର ବିୟୋଗ ଫଳ ହେବନି। ଏଇ ଜାଗାରେ ଆମର 0 କିମ୍ବା 11 କିମ୍ବା 11ର ପଣିକିଆର ଯାହା ବି, ମାନେ 11ର ଗୋଟିଏ ଗୁଣିତକ ହେଇଥିବାର ଅଛି, ତେବେ ଆମର ହେବ। କିନ୍ତୁ ଏଠି 10, 10 କ'ଣ 11 ସାଙ୍ଗରେ ବିଭାଜ୍ୟ ହେଉଛି କି ନାହିଁ ସାର୍? ହେଉନି। ତ ଆମର ଅପସନ୍ ନମ୍ବର କ'ଣ ଆମର ଏ ହେବ ନାହିଁ। ବୁଝିପାରିଲେ ନା ନାହିଁ? ତ ଅପସନ୍ ନମ୍ବର ଏ ସାର୍ ଆମର ହେବ ନାହିଁ ସାର୍। ଠିକ୍ ଅଛି ସାର୍, ଅପସନ୍ ନମ୍ବର ଏ ହେବ ନାହିଁ। ଚାଲନ୍ତୁ, 2 ଲେଖିବା ନାହିଁ। ଠିକ୍ ଅଛି, ତାପରେ ଲେଖିବା ସାର୍ 5। କ'ଣ ଲେଖିବା ସାର୍? ଆମେ 5 ଲେଖିବା। ଦେଖିବା 5ରେ ହେଉଛି ନା ନାହିଁ। ଗୋଟିଏକୁ ଗୋଲ ବୁଲିଲେ ଗୋଟିଏ ଛାଡ଼ିକି ଆଉ ଗୋଟିଏ, ଗୋଟିଏ ଛାଡ଼ିକି ଆଉ ଗୋଟିଏ। ଠିକ୍ ଅଛି ନା ନାହିଁ? 9 5 14, 14 5 କେତେ ହେଲା ସାର୍? 19। 19ରୁ 5 1 6। ଠିକ୍ ଅଛି, 9ରୁ 6 ଗଲେ କେତେ ସାର୍? 3, 13। କ'ଣ 13 11 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? କିମ୍ବା 0 ବାହାରିଲା କି ନାହିଁ? ହେବ ନାହିଁ ସାର୍ ଆମର। ଠିକ୍ ଅଛି, 5 ବି ହେବ ନାହିଁ। ଠିକ୍ ଅଛି ସାର୍, ତାପରେ ଦେଖିବା ସାର୍ ଆମେ 7। ଏ ଜାଗାରେ ଦେବା ସାର୍ କେତେ? 7। ଗୋଟିଏ ପରେ ଗୋଟିଏ ଆପଣମାନେ ଗୋଲ ବୁଲାନ୍ତୁ। ଠିକ୍ ଅଛି, କେତେ? 9 5 କେତେ ହେଲା? 14। 14 7 କେତେ ହେଲା ସାର୍ କୁହନ୍ତୁ? 14 ଏବଂ 7, 7 4 11କୁ 1, 1 1 1 2, 21। କେତେ ହେଲା ସାର୍? 21। ଚାଲନ୍ତୁ, 21ରୁ ଆମେ ବିୟୋଗ କରିନେବା। 21ରୁ କେତେ ବିୟୋଗ କରିବା? 6 ବିୟୋଗ କରିବା। 6 କେତେ ବିୟୋଗ କରିବା ସାର୍? 6। କେତେ ହେବ? 21ରୁ 6 ବିୟୋଗ କଲେ 15। କେତେ? 15। 15 କ'ଣ ଆମର 11 ଦ୍ୱାରା ବିଭାଜ୍ୟ କି ନାହିଁ? ତ ଆମର 7 ମଧ୍ୟ ହେବ ନାହିଁ। ଏବଂ ଲାଷ୍ଟ ଅପସନ୍ ବଞ୍ଚିଲା ଆମର 3, ଏଟା ହେବ ହିଁ ହେବ। ଫିର୍ ବି ମୁଁ ଆପଣମାନଙ୍କୁ ପରୀକ୍ଷା କରିକି ଦେଖାଉଛି। ହେଲା, ଦେଖନ୍ତୁ, 9କୁ ଗୋଲ ବୁଲାନ୍ତୁ, 5କୁ 3କୁ। ଠିକ୍ ଅଛି, ଦେଖନ୍ତୁ, ହେଇପାରେ ଭିଡ଼ିଓଟି ଟିକେ ଲମ୍ବା, କିନ୍ତୁ ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଯୋଗ କରନ୍ତୁ, 9 5 14, 14 3 କେତେ ହେଲା ସାର୍? 17। 17। ତାପରେ ଗୋଲ ନ ବୁଲିଲା ସଂଖ୍ୟା କେତେ? 5 1 6। 6କୁ ବିୟୋଗ କରନ୍ତୁ। 7ରୁ 6 ଗଲେ କେତେ ସାର୍? 1, 1। 11 ବାହାରିଲା ନା ନାହିଁ? 11 ସାଙ୍ଗରେ ହରଣ ନା ନାହିଁ? କ'ଣ କହିଥିଲି ମୁଁ? ଏଇ ଯେଉଁ ବିୟୋଗ ଫଳ 0, 11 କିମ୍ବା 11 ପଣିକିଆର ଯାହା ବି, ମାନେ 11ର ଗୋଟିଏ ଗୁଣିତକ ହେଇଥିବାର ଅଛି। ତ 11, 11 1 11, ହଁ ନା ନାହିଁ? ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା ସାର୍। 25 ନମ୍ବର କହିଛି କେତେ? 25 ନମ୍ବର ସଂଖ୍ୟାକୁ ଯିବା। ଗୋଟିଏ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 430। ଏଥିରେ ଅତି କମରେ କେତେ ଯୋଗ କଲେ ଯୋଗଫଳ 3 ଦ୍ୱାରା ବିଭାଜ୍ୟ ହେବ? 3 ଦ୍ୱାରା ବିଭାଜ୍ୟତା ନିୟମ କ'ଣ କହେ ସାର୍? ମାନି ନିଅନ୍ତୁ ଗୋଟିଏ ସଂଖ୍ୟା ଦେଇଛି ଆପଣମାନଙ୍କୁ, ସବୁକୁ ଯୋଗ କରନ୍ତୁ। 2 ଯୋଗ 8 ଯୋଗ 5। ଯଦି ଯୋଗ କଲା ପରେ 8 2 8 2 10, 10 5 15। ଏଇ 15 3 ସାଙ୍ଗରେ ହରଣ ହେଉଛି କି? ଯଦି ହେଲା, ଏଇ ସଂଖ୍ୟାଟି ମଧ୍ୟ ହେବ ହରଣ। ବୁଝିପାରିଲେ? ଚାଲନ୍ତୁ ଡାଇରେକ୍ଟଲି କରିବା। 4 3 0 ଦିଆଯାଇଛି। କେତେ? 4 3 0 ହେଲେ 4 ଯୋଗ 3 ଯୋଗ 0, 4 3 କେତେ ହେଲା ସାର୍? 7। ଏଠି ଆଉ କେତେ ଯୋଗ କଲେ ଆମର ସଂଖ୍ୟାଟି 3 ସାଙ୍ଗରେ ହରଣ ହେବ? 3 ତିଆ 9, ମାନେ 7ରୁ 9 କେତେ ଦୂରରେ? ଆଉ 2 ଯୋଗ କରିଦେଲେ। ଆଉ କେତେ ଯୋଗ କରିଦେଲେ ସାର୍? 2 ଯୋଗ କରିଦେଲେ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଏତିକି ବୁଝିପାରିଲେ ନା ନାହିଁ? ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍ ଆମେ କେତେ? 26 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା ସାର୍? 26 ନମ୍ବର ପ୍ରଶ୍ନଟା ଦେଖିବା। ଠିକ୍ ଅଛି, କହିଛି ଦୁଇଟି ସଂଖ୍ୟାର ବିୟୋଗ ଫଳ 821। ଏଟା ଆପଣମାନେ ଭଲ ହିସାବରେ ବୁଝନ୍ତୁ। ଠିକ୍ ଅଛି, 821। ସେ କହିଛି ବଡ଼ ସଂଖ୍ୟାଟି ଏତିକି ହେଲେ ସାନ ସଂଖ୍ୟାଟି କେତେ? ଦୁଇଟି ସଂଖ୍ୟାର ବିୟୋଗ ଫଳ ଆମମାନଙ୍କୁ ଦେଇଦେଇଛି। ହେଲା, ଦୁଇଟି ସଂଖ୍ୟା ଅଛି ଆମର। ହେଲା, ଦୁଇଟି ସଂଖ୍ୟା ଅଛି, ତାର ବିୟୋଗ ଫଳ କେତେ ଦେଇଛି ସାର୍ ଆମମାନଙ୍କୁ? ଆମମାନଙ୍କୁ ଦେଇଛି 903584। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ନା? ଏଇଟା ଆମର ବଡ଼ ସଂଖ୍ୟା। ଠିକ୍ ଅଛି, ଏଇଟା ଆମର ବଡ଼ ସଂଖ୍ୟା। ଆମର ବିୟୋଗ ଫଳ ଦେଇଛି 821। ଠିକ୍ ଅଛି, 821। ବଡ଼ ସଂଖ୍ୟାଟି କେତେ ଦେଇଛି? ଉପରେ ବଡ଼ ସଂଖ୍ୟା ଲେଖିଦେବା ସାର୍, 903584। ଦେଖନ୍ତୁ, ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେଇକି ଆପଣମାନଙ୍କୁ ବୁଝାଉଛି। ହେଲା, ମାନି ନିଅନ୍ତୁ ଏଠି ଗୋଟେ ସଂଖ୍ୟା ଅଛି ଆମର 10 ବିୟୋଗ କେତେ ଆମେ ଜାଣିନୁ। ହେଲା, ଆମର ବିୟୋଗ ଫଳ ବାହାରିଛି 8। ତ ଏଇ ଛୋଟ ସଂଖ୍ୟାଟା କେମିତି ବାହାରିବ? ଏଇ ବଡ଼ରୁ ଛୋଟକୁ ହିଁ ବିୟୋଗ କରିବେ। 10ରୁ 8 ଗଲେ 2। ଦେଖନ୍ତୁ, 10ରୁ 2 ଗଲେ 8 ନା ନାହିଁ? ତ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ହିଁ ବିୟୋଗ କରିବା। ବୁଝିପାରିଲେ ନା ନାହିଁ? ଚାଲନ୍ତୁ ଡାଇରେକ୍ଟଲି ବିୟୋଗ କରିଦେବା। 903584ରୁ ଛୋଟ ସଂଖ୍ୟାକୁ ବିୟୋଗ କରିଦେବା। 821କୁ ଆମେ ବିୟୋଗ କରିଦେବା। 4ରୁ 1 ଗଲେ 3, 8ରୁ 2 ଗଲେ କେତେ ହେଲା ସାର୍? 8ରୁ 2 ଗଲେ 6, 15ରୁ 8 ଗଲେ 7, ରହିଲା 2 0 9, 902763, option number B।
କେତେ ହେବ ସାର୍? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ବୁଝିପାରିଲେ? ଠିକ୍, ଡାଇରେକ୍ଟଲି ବିୟୋଗ କରିଦେବା। ନେକ୍ସଟ ପ୍ରଶ୍ନ ଯିବା ସାର୍ ଆମେ 27 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ? 27 ନମ୍ବର ପ୍ରଶ୍ନ। ହେଇପାରେ ଆପଣମାନଙ୍କୁ ବୋର୍ ଲାଗିପାରେ, କିନ୍ତୁ ଭିଡ଼ିଓକୁ ଆପଣମାନେ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଠିକ୍ ଅଛି, ଚାଲନ୍ତୁ ଡାଇରେକ୍ଟଲି ଆମେ 27 ନମ୍ବର ପ୍ରଶ୍ନକୁ ଯିବା। କେତେ ନମ୍ବର ପ୍ରଶ୍ନକୁ ଯିବା? 27 ନମ୍ବର। କହିଛି କେଉଁ ସଂଖ୍ୟାର 7 ଗୁଣ 21ର 5 ଗୁଣ ସାଙ୍ଗେ ସମାନ? 21ର 5 ଗୁଣ କେତେ ପ୍ରଥମେ ଜାଣିବା। 21ର 5 ଗୁଣ କେତେ? 5 ଏକେ 5, 5 ଦୁଣେ 10, 105। ସେ କହୁଛି କେଉଁ ସଂଖ୍ୟାର 7 ଗୁଣ, କେଉଁ ସଂଖ୍ୟାର 7 ଗୁଣ 105? ତ 105 ସାଙ୍ଗରେ ହରଣ କରିଦେବା ସାର୍, ହଁ ନା ନାଇଁ? ଜଣାପଡ଼ିଯିବ। 7 ଏକେ 7, 10ରୁ 7 ଗଲେ 3, 5, 7 ପଞ୍ଚା 35। ହେଲେ 15ର 7 ଗୁଣ, 15 ସତା 105। କାହାର ସାର୍? 15ର 7 ଗୁଣ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, 27ର କ'ଣ ହେବ ସାର୍? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ବୁଝିବା ସାର୍। କେତେ? 28 ନମ୍ବର ପ୍ରଶ୍ନକୁ ଯିବା। କେତେ ନମ୍ବର ପ୍ରଶ୍ନକୁ ଯିବା ସାର୍? 28 ନମ୍ବର ପ୍ରଶ୍ନକୁ ଯିବା। ଦେଖନ୍ତୁ, 28 ନମ୍ବର ପ୍ରଶ୍ନରେ କହିଛି ନିମ୍ନଲିଖିତ କେଉଁ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ? 4 ଦ୍ୱାରା ବିଭାଜ୍ୟତା ନିୟମ କ'ଣ କହେ ସାର୍? ଆପଣମାନେ ବିଭାଜ୍ୟତା ନିୟମର ଭିଡ଼ିଓକୁ ଦେଖିକି ଆସନ୍ତୁ, ତେବେ ଏଇ ଯେଉଁ ପ୍ରଶ୍ନ ମୁଁ କରାଉଛି ଆପଣମାନଙ୍କୁ ବୁଝିପାରିବେ, ନହେଲେ ବୁଝିପାରିବେନି। 4ର ବିଭାଜ୍ୟତା ନିୟମ କ'ଣ କହେ ସାର୍? ଯଦି ଏକକ ଓ ଦଶକ ସ୍ଥାନ ବିଭାଜ୍ୟ ହେଲେ ପୁରା ସଂଖ୍ୟାଟି ବିଭାଜ୍ୟ ହେବ, କିମ୍ବା ଏକକ ଓ ଦଶକ ସ୍ଥାନରେ ଶୂନ ଶୂନ ଥିଲେ ମଧ୍ୟ। ଦେଖନ୍ତୁ, ଏଠି ଅପସନ୍ ନମ୍ବର ଡିରେ ହିଁ ଦେଇଦେଇଛି, ଏକକ ଓ ଦଶକ ସ୍ଥାନରେ ଶୂନ ଶୂନ ଥିଲେ ମଧ୍ୟ 4 ଦ୍ୱାରା ବିଭାଜ୍ୟ। ସରିଲା, ଅପସନ୍ ନମ୍ବର ଡି ହିଁ ବାହାରିଗଲା ଉତ୍ତର ଡାଇରେକ୍ଟଲି। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ତାପରେ ଡାଇରେକ୍ଟଲି ଯିବା ସାର୍ କେତେ? 29 ନମ୍ବରକୁ। କହିଛି 43805ରେ କେତେ ଯୋଗ କଲେ ଯୋଗଫଳ 1 ଲକ୍ଷ ହେବ? କେତେ ଯୋଗ କଲେ କହୁଛି, ତ 1 ଲକ୍ଷରୁ ବିୟୋଗ କଲେ ତ ଜଣାପଡ଼ିବ। 1 ଲକ୍ଷ, 1, 2, 3, 4, 5, ହଁ ନା ନାହିଁ? ଲେଖି ଜାଣିବେ ନା ନାହିଁ? କେତେ କହିଛି? 43805, 43805। ଠିକ୍ ଅଛି, ବିୟୋଗ କରିଦେବା, ତେବେ ଜଣାପଡ଼ିଯିବ। ଏବେ କହିବେ ସାର୍ ବିୟୋଗ କାହିଁକି କରିବା? ମୁଁ ଆପଣମାନଙ୍କୁ ଉଦାହରଣ ଦେବି। 10ରୁ 5 ଗଲେ 5 ହେଲା, 9, 9ରୁ 8 ଗଲେ 1, 9ରୁ 3 ଗଲେ କେତେ ହେଲା ସାର୍ ଆମର? 6। ଠିକ୍ ଅଛି, ତାପରେ 9ରୁ 4 ଗଲେ କେତେ ହେଲା ସାର୍? 5। 56195, 56195, option number C ହେବ ରାଇଟ୍ ଆନ୍ସର୍। କେତେ ସାର୍? Option number C. କାହିଁକିନା ଦେଖନ୍ତୁ, ଏଇ ଦୁଇଟିକୁ ଯୋଗ କଲେ ତ ଆମର ଏଇ ସଂଖ୍ୟା ବାହାରିବ ନା, ହଁ ନା ନାହିଁ? ଠିକ୍ ଅଛି, ଆରାମସେ ଏଇଟା ବୁଝିପାରିବେ ଆପଣମାନେ, ଛୋଟିଆ ମୋଟିଆ ହରଣ ନେଇକି ମଧ୍ୟ ବୁଝିପାରିବେ। ମୁଁ ଆପଣମାନଙ୍କୁ କହିଲି ଏକ୍ଜାମ୍ପଲ୍ରେ 20ରେ, ଠିକ୍ ଅଛି, 20ରେ ଦେଖନ୍ତୁ, ଏତିକିରେ କେତେ ଯୋଗ କଲେ ଯୋଗଫଳ 1 ଲକ୍ଷ ହେବ କହୁଛି। ତ 20ରେ କେତେ ଯୋଗ କଲେ, ମାନି ନିଅନ୍ତୁ ମୁଁ ଏଠି ଗୋଟେ ସଂଖ୍ୟା ଆପଣମାନଙ୍କୁ ଦେଇଦେଲି, ହେଲା କେତେ? 20ରେ କେତେ ଯୋଗ କଲେ ଆମର କ'ଣ ହେବ ସାର୍? 25 ହେବ କହିଛି। କେତେ ହେବ ସାର୍? 25 ହେବ କହିଛି। ତ 25ରୁ 20 ବିୟୋଗ କରିବି ନା ନାହିଁ? କରିବି ତ। ଠିକ୍ ଅଛି, ବାସ୍ ସରିଲା, ହଁ ନା ନାହିଁ? ନେକ୍ସଟ ପ୍ରଶ୍ନ ଯିବା ସାର୍ କେତେ? 30 ନମ୍ବର ପ୍ରଶ୍ନକୁ ଯିବା। କେତେ ନମ୍ବର ପ୍ରଶ୍ନକୁ ଯିବା ସାର୍? ଆମେ 30 ନମ୍ବର ପ୍ରଶ୍ନକୁ ଯିବା। ଠିକ୍ ଅଛି ସାର୍, ଯିବା। କହିଛି ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଗୁଣ୍ୟ। ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଗୁଣ୍ୟ, ଗୁଣକ, ଏଠି ଆପଣମାନେ କନଫ୍ୟୁଜ୍ ହୁଅନ୍ତୁ ନାହିଁ। କହିଛି ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ, ତିନି ଅଙ୍କ ବିଶିଷ୍ଟ ସବୁଠୁ ସାନ ଗୁଣ୍ୟ କେତେ ସାର୍? ତିନି ଅଙ୍କ ବିଶିଷ୍ଟ 100 ନା ନାହିଁ? ସରିଲା। ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ ସାର୍? 99 ନା ନାହିଁ? ହେଲେ ଗୁଣଫଳ କେତେ ପଚାରିଛି। ଗୁଣଫଳ କେତେ? 99ରେ ଡବଲ୍ ଶୂନ ଲାଗିଯିବ, ବାସ୍ ଏତିକି ହେଲା ନା ନାହିଁ? ଆପଣମାନେ ଗୁଣନ କରିକି ଦେଖନ୍ତୁ। ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ଯେତେ ବଡ଼ ସଂଖ୍ୟା ମଧ୍ୟ ହେଉ, ଯଦି 10 ଗୁଣନ କରିବେ ଗୋଟିଏ ଶୂନ ବସିବ, 100 ଗୁଣନ କଲେ ଦୁଇଟି ଶୂନ ବସିବ, 1000 ଗୁଣନ କଲେ ତିନୋଟି ଶୂନ ବସିବ। ବୁଝିପାରିଲେ ନା ନାହିଁ? ବୁଝିପାରିଲେ ଆପଣମାନେ? ଠିକ୍ ଅଛି ସାର୍, ଚାଲନ୍ତୁ ଡାଇରେକ୍ଟଲି ଏବେ ଯିବା ଆମେ 31 ନମ୍ବର ପ୍ରଶ୍ନକୁ ଯିବା। କେତେ ନମ୍ବର ପ୍ରଶ୍ନକୁ ଯିବା ସାର୍? ଆମେ 31 ନମ୍ବର ପ୍ରଶ୍ନକୁ ଯିବା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆପଣମାନେ ଭଲ ହିସାବରେ ବୁଝନ୍ତୁ, ହେଲା? ସେଥିପାଇଁ ମୁଁ ଆପଣମାନଙ୍କୁ ଧୀରେ ଧୀରେ ବୁଝାଉଛି। କହିଛି ତିନୋଟି କ୍ରମିକ ସଂଖ୍ୟା। କ୍ରମିକ ସଂଖ୍ୟା ମାନେ କ'ଣ ସାର୍? 1, 2, 3, ଲଗାତାର ଲଗାତାର ସଂଖ୍ୟାକୁ କ୍ରମିକ ସଂଖ୍ୟା କୁହାଯାଏ। କହିଛି ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ ସାର୍? 21। ତ ତିନୋଟି କ୍ରମିକ ସଂଖ୍ୟା ଆମେ କ'ଣ ଜାଣିଛେ କି? ଜାଣିନେ। ଏବଂ ସେ ପଚାରିଛି ଲାଷ୍ଟରେ ବଡ଼ ସଂଖ୍ୟାଟି କେତେ? ପ୍ରଥମେ ତିନୋଟି କ୍ରମିକ ସଂଖ୍ୟା ବାହାର କରିବା। ଜାଣିନେ, କ'ଣ କରିବା ସାର୍? ଆମେ ନେବା ଏକ୍ସ, ତାପରେ ଏକ୍ସ, ଠିକ୍ ଅଛି, ଏକ୍ସ ଯୋଗ ଏକ୍ସ ପ୍ଲସ୍ 1 ଯୋଗ x plus 2 is equal to ଆମର କେତେ ହେଲା ସାର୍? 21। ଭଲସେ ବୁଝନ୍ତୁ, ତିନୋଟି ଏକ୍ସ ଅଛି ତ 3 ଏକ୍ସ ହେଇଯିବ। ତା ସାଙ୍ଗରେ ସାଙ୍ଗରେ ଏ 2 ଓ 1 କେତେ ହେଲା ସାର୍? 3 is equal to 21। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। ଏବେ ଏଇ ଯେଉଁ ଯୋଗ ଅଛି, ଇଆଡ଼େ ଗଲେ କ'ଣ ହେବ ସାର୍? ବିୟୋଗ ହେବ। 3 ଏକ୍ସ is equal to 21ରୁ 3 ଗଲେ କେତେ ହେଲା ସାର୍? 18, ହଁ ନା ନାହିଁ?
ତାପରେ ଏଠି ଦେଖନ୍ତୁ, ଏଇଟା ଗୁଣନ ଅଛି, ଏକ୍ସ ଇଆଡ଼େ ଗଲେ କ'ଣ ହେବ ସାର୍? ହରଣ ହେବ। ତ 18 ହରଣ 3, ହଁ ନା ନାହିଁ? ଏକ୍ସ is equal to ଆମର କେତେ ବାହାରିଲା ସାର୍? 3 ଛକେ। ଏକ୍ସ is equal to ଆମର 6। କ'ଣ 6 ଆମର ଉତ୍ତର ହେବ କି? ନାହିଁ, ହେବ ନାହିଁ। ଠିକ୍ ଅଛି। କାହିଁକି? 6, ତାପରେ 7 ଏବଂ 8, ଏଇ ତିନୋଟି ସଂଖ୍ୟାକୁ ମିଶାଇଲେ 21 ହେଉଛି। ଏଠି ଅଛି ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟାଟି କେତେ ସାର୍? 8। କେତେ ସାର୍? 8। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା ସାର୍, 32 ନମ୍ବର କହିଛି, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 27। ଆପଣମାନେ ସେଇ ସେମ୍ ପ୍ରଶ୍ନ କ'ଣ ନେବେ? X, x plus 1, x plus 2 is equal to 27, ହଁ ନା ନାହିଁ? ଏବଂ ମଝି ସଂଖ୍ୟା ବାହାର କରିବେ। 32 ନମ୍ବର ମୁଁ ଆପଣମାନଙ୍କୁ ହୋମୱାର୍କ ଦେଉଛି, ହେଲା? ଆପଣମାନେ ନିଜେ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ କି କେଉଁମାନେ ଆକ୍ଚୁଆଲି ପାଠ ପଢ଼ୁଛନ୍ତି, କେଉଁମାନେ ପଢ଼ୁନାହାନ୍ତି, ମୁଁ ଦେଖିପାରିବି ନା। ଠିକ୍। ନେକ୍ସଟ ପ୍ରଶ୍ନ ଦେଖିବା ସାର୍, କେତେ? 33 ନମ୍ବର କହିଛି, ନିମ୍ନଲିଖିତ କେଉଁ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ? ପ୍ରଥମ କଥା ତ ଆପଣମାନେ ହରଣ କଲେ ମଧ୍ୟ ଜଣାପଡ଼ିଯିବ, ହେଲେ ବି 7ର ବିଭାଜ୍ୟତା ନିୟମ ଆପଣମାନେ ଗୋଟିଏ ବୁଝନ୍ତୁ। କ'ଣ ନା ସାର୍, ଗୋଟିଏ ବିଭାଜ୍ୟତା ନିୟମ, ଗୋଟେ ଇଜି ବିଭାଜ୍ୟତା ନିୟମ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମ ସଂଖ୍ୟା ଅଛି 321। କ'ଣ କରିବେ? ଏକକ ସ୍ଥାନକୁ 2 ସାଙ୍ଗରେ ଗୁଣନ କରିବେ। କେଉଁ ସାଙ୍ଗରେ? 2 ସାଙ୍ଗରେ। 1 ଦୁଣେ କେତେ ହେଲା ସାର୍? 2। ତାପରେ ଏଠୁ ବିୟୋଗ କରିଦେବେ, 2 ବିୟୋଗ କରିଦେବା ସାର୍, ହେଲା? 2ରୁ 2 ଗଲେ 0, 3। ଏଇ ଯେଉଁ 30 କ'ଣ 7 ସାଙ୍ଗରେ ହରଣ ହେଉଛି କି? ହଁ। ବିୟୋଗ ଫଳ ଆପଣଙ୍କର ଯଦି 0 କିମ୍ବା 7 କିମ୍ବା 7ର ଗୁଣିତକ ହେଲେ ଆପଣଙ୍କର ବିଭାଜ୍ୟ ହେବ। 30 ହେବ କି ସାର୍? ନାହିଁ, ହେଉନି। ଠିକ୍ ଅଛି ସାର୍। ଦେନ୍ ଅପସନ୍ ନମ୍ବର ବିକୁ ଯିବା। କେତେ? 336। ଏକକ ସ୍ଥାନ ଯେଉଁ ଅଛି, ଠିକ୍ ଅଛି, 6। 6 ଦୁଣେ କେତେ ସାର୍? 12। ବିୟୋଗ କରିଦିଅନ୍ତୁ 12କୁ। ଠିକ୍ ଅଛି। 3ରୁ 2 ଗଲେ 1, 3ରୁ 1 ଗଲେ କେତେ ସାର୍? 2। 3 ସତା 21 ହେଉଛି ନା ନାହିଁ? 7 ତିଆ 21, ହଁ ନା ନାହିଁ? 7 ସାଙ୍ଗରେ ହରଣ ହେଉଛି। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଠିକ୍। ନେକ୍ସଟ ପ୍ରଶ୍ନ ଯିବା ସାର୍, କେତେ? 34 ନମ୍ବର। ଦେଖନ୍ତୁ, 7ର ଆଉ ଗୋଟିଏ ମଧ୍ୟ ବିଭାଜ୍ୟତା ନିୟମ ଅଛି, ହେଲା? 7ର ଆଉ ଗୋଟିଏ ମଧ୍ୟ ବିଭାଜ୍ୟତା ନିୟମ ଅଛି। ଆପଣମାନେ ଯଦି ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କ ପାଇଁ 7ର, ତାପରେ 13, 14, 15, 16, ଏମିତି 30 ପର୍ଯ୍ୟନ୍ତ ନେଇକି ଆସିବି। କିନ୍ତୁ ଯଦି କାହାର କମେଣ୍ଟ ଆସିଲା, ଯଦି ଆପଣମାନଙ୍କୁ ଦରକାର, ତେବେ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ଠିକ୍ ଅଛି ନା ନାହିଁ? ଚାଲନ୍ତୁ ଦେଖିବା ସାର୍ ଏବେ 34 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ ସାର୍? 34 ନମ୍ବର ପ୍ରଶ୍ନ କହିଛି, ଗୋଟିଏ ଶ୍ରେଣୀ କକ୍ଷରେ ଗୋଟିଏ ଧାଡ଼ିରେ 9 ଜଣ ପିଲା। କେତେ? ଗୋଟିଏ ଧାଡ଼ିରେ କେତେ ଜଣ ପିଲା ଅଛନ୍ତି ସାର୍? 9 ଜଣ। 1, 2, 3, 4, 5, 6, 7, ଠିକ୍ ଅଛି, 8 ଏବଂ 9। କେତେ ଜଣ ପିଲା ଅଛନ୍ତି ସାର୍? 9 ଜଣ। ସେ କହୁଛି, ସେଇ କକ୍ଷରେ ଯଦି 63 ଜଣ ପିଲା ବସୁଥାନ୍ତି, କେତେ ଜଣ ପିଲା ବସୁଥାନ୍ତି ସାର୍? 63 ଜଣ ପିଲା ବସୁଥାନ୍ତି। 9, 9, 9, 9 ଏମିତି କରିବେ ତ କେତେ ଜଣ? 63 ମାନେ 9 ସାଙ୍ଗରେ ଆମେ ହରଣ କରିବା। 9 ସତା କେତୋଟି ଧାଡ଼ି? 7ଟି ଧାଡ଼ି କରିକି ଯଦି 9 9ଟା ପିଲା ବସିବେ, ତେବେ 63ଟା ପିଲା ହେବ। ସେ କହୁଛି କେତୋଟି ଧାଡ଼ିରେ ବସିବେ? 7ଟି ଧାଡ଼ି। କେତୋଟି ଧାଡ଼ି? 7ଟି ଧାଡ଼ି। ବୁଝିପାରିଲେ ନା ନାହିଁ ପ୍ରଶ୍ନକୁ? ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍ ଆମେ, କେତେ? 35 ନମ୍ବର କହିଛି, ଏଥିମଧ୍ୟରେ କେଉଁଟି 25 ସହିତ ସମାନ ନୁହେଁ? ସମାନ ନୁହେଁ କହିଛି, ନାହିଁ କହୁଛି। ବୁଝିପାରିଲେ ନା ନାହିଁ? ଦେଖିବା ସାର୍, ଦେଖନ୍ତୁ, ନାହିଁ 24, ତାପରେ 2 1 2, 24 2 କେତେ ହେଲା ସାର୍? ଏଟା ତ ହେଇଯାଉଛି 26। ତ ଆମର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। କାହିଁକି ସମାନ ନୁହେଁ ପଚାରିଛି। ବାକି ଗୁଡ଼ାକ ଦେଖନ୍ତୁ, ସବୁ ସମାନ ଥିବ, ହେଲା? ଏଟା 10, ତାପରେ 5 ଦୁଣେ 10, ଏଟା 10ରୁ 5 ଗଲେ 5 ହେଲେ ଏଟା 10, ଏଟା 5 ଦୁଣେ 10 ଏବଂ 10ରୁ 5 ଗଲେ 5, 10 10 20, 5 25। ବୁଝିପାରିଲେ? ଆମର ଅପସନ୍ ନମ୍ବର ଏ ହିଁ ଠିକ୍ ହେବ, ସମାନ ହେଉନାହିଁ, 26 ହେଇଯାଉଛି। ନେକ୍ସଟ ପ୍ରଶ୍ନ ଦେଖିବା ସାର୍, କେତେ? 36 ନମ୍ବର ପ୍ରଶ୍ନ କହିଛି, କେଉଁ ମନ୍ତବ୍ୟଟି ସତ୍ୟ ଅଟେ? 0 ଏକ ଅଭାଜ୍ୟ ସଂଖ୍ୟା, 0 ଏକ ସାମଗ୍ରିକ ସଂଖ୍ୟା, 0 ଏକ ବିଷମ ସଂଖ୍ୟା, ଏଥିମଧ୍ୟରୁ କୌଣସିଟି ନୁହେଁ। ପ୍ରଥମେ ହିଁ ମୁଁ ଆପଣମାନଙ୍କୁ ବୁଝେଇଥିଲି ସାମଗ୍ରିକ ସଂଖ୍ୟା ମାନେ କ'ଣ। ସାମଗ୍ରିକ ସଂଖ୍ୟା ମାନେ 0, 1, 2, 3, 4, 5। ତ 0 କେଉଁଠି ଯାଉଛି ସାର୍? 0 ଏକ ସାମଗ୍ରିକ ସଂଖ୍ୟା। କ'ଣ ସାର୍? ସାମଗ୍ରିକ ସଂଖ୍ୟା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତା ସାଙ୍ଗରେ ସାଙ୍ଗରେ ଏଇ ଚାରୋଟି ଅପସନ୍କୁ ମଧ୍ୟ ମୁଁ ଆପଣମାନଙ୍କୁ ବୁଝେଇଦିଏ। ଅଭାଜ୍ୟ ସଂଖ୍ୟା ମାନେ କ'ଣ ସାର୍? ଅଭାଜ୍ୟ ସଂଖ୍ୟା ମାନେ ହେଉଛି ଯେଉଁ ସଂଖ୍ୟା କାହା ଦ୍ୱାରା ମଧ୍ୟ ବିଭାଜ୍ୟ ହୁଏ ନାହିଁ। ଠିକ୍ ଅଛି। ଏବଂ ବିଷମ ସଂଖ୍ୟା କହିଲେ କ'ଣ ସାର୍? ଗୋଟେ ହେଉଛି ସମ ସଂଖ୍ୟା ଏବଂ ଆଉ ଗୋଟିଏ ହେଉଛି ବିଷମ ସଂଖ୍ୟା। ବିଷମ ସଂଖ୍ୟା ମାନେ ଯେଉଁଟା କ'ଣ ଆମର ଯେଉଁଟାକି ଇଂଲିଶରେ ଗୋଟିଏ ଥାଉଛି ଅଡ୍ ନମ୍ବର ଏବଂ ଗୋଟିଏ ଥାଏ ଯୁଗ୍ମ ଓ ଅଯୁଗ୍ମ ଯେଉଁଟା ଥାଏ, ହେଲା? ବିଷମ ମାନେ ହେଉଛି ଆମର କ'ଣ ସାର୍? ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି ନା ନାହିଁ? ଠିକ୍। ଚାଲନ୍ତୁ, ଯେଉଁଟା ଦୁଇ ସାଙ୍ଗରେ ହରଣ ହେବ ନାହିଁ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍, କେତେ? 37 ନମ୍ବର। କେତେ ନମ୍ବର ଦେଖିବା? 37 ନମ୍ବର। ହେଇପାରେ ଆପଣମାନଙ୍କୁ ବୋର୍ ଲାଗୁଛି, କିନ୍ତୁ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ବେଷ୍ଟ ହିସାବରେ ଜାଣିପାରିବେ। ଠିକ୍ ଅଛି। ଆପଣଙ୍କ ପାଇଁ ମୁଁ ଫ୍ରିରେ, ଠିକ୍ ଅଛି, ମୁଁ ଆପଣଙ୍କଠୁ 1 ଟଙ୍କା ମଧ୍ୟ ନେଉନି, ଫ୍ରିରେ ମୁଁ ଆପଣଙ୍କୁ ସବୁ କୋର୍ସେସ୍ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି। ତ।
ତ ଆପଣମାନେ ଭଲ ହିସାବରେ ପଢ଼ନ୍ତୁ। 37 ନମ୍ବର ଦେଖିବା। କହିଛି, ଜଣେ ଦୋକାନୀ ଗୋଟିଏ ପେନ୍କୁ 12 ଟଙ୍କାରେ ବିକ୍ରି କରନ୍ତି। ଗୋଟିଏ କଲମ ଯଦି କିଣିବେ, ଆପଣଙ୍କୁ 12 ଟଙ୍କା ନେବେ। କେତେ ଟଙ୍କା ନେବେ ସାର୍? 12 ଟଙ୍କା। କିନ୍ତୁ ଯଦି ଗୋଟିଏ ପ୍ୟାକେଟ୍ କିଣିବେ, ସେ ପ୍ୟାକେଟ୍ରେ କେତୋଟି ଥାଏ ସାର୍? ଛଅଟି। ତାକୁ 60 ଟଙ୍କା ନେବେ। ଠିକ୍ ଅଛି ନା ନାହିଁ? ଠିକ୍ ଅଛି। ଏତିକି ବୁଝିପାରିଲେ ନା ନାହିଁ? ଠିକ୍। ହେଲେ ସେ କହୁଛି, ଜଣେ ଯଦି 21ଟି ପେନ୍ କିଣିବ, 21ଟି ପେନ୍ କିଣିଲା, ଗୋଟିଏ ପ୍ୟାକେଟ୍ରେ ଛଅଟି ଅଛି, ତ ପ୍ରଥମେ ସେ 6 ତିଆ 18, ମାନେ ତିନି ପକେଟ୍ କିଣିବ ନା ନାହିଁ? ତିନି ପକେଟ୍ କିଣିବ। ଠିକ୍ ଅଛି ସାର୍, 18ଟି ତ କିଣିଦେଲା। ଆଉ ଗୋଟା ଗୋଟା କରିକି ତିନୋଟି କିଣିବ, ହଁ ନା ନାହିଁ? ଗୋଟା ଗୋଟା କରିକି ତିନୋଟି କିଣିବ, ହେଲେ କେତେ ହେଲା? 21ଟି କଲମ ହେଇଗଲା ନା ନାହିଁ? କିନ୍ତୁ କେତେ ଟଙ୍କା ପଡ଼ିବ ସେଟା ଆମମାନଙ୍କୁ ପଚାରିଛି। ପ୍ରଥମେ ତ ଛଅଟି ଥିବା ଗୋଟିଏ ପେନ୍କୁ, ପେନ୍ ପକେଟ୍କୁ 60 ଟଙ୍କା, ତିନି ପକେଟ୍ କିଣିଲା, ତିନି ଛକେ 18। ଠିକ୍ ଅଛି ନା ନାହିଁ? ମୁଁ ଆପଣଙ୍କୁ ଡାଇରେକ୍ଟଲି କରିକି ଏଠି ଦେଖାଉଛି। 60, ତିନୋଟି ପ୍ୟାକେଟ୍ କିଣିଲା, 3 0 0, ତିନି ଛକେ 18, 180 ଟଙ୍କା ହେଲା। ଯୋଗ କ'ଣ କରିବା ସାର୍? ଯୋଗ। ଆଉ ଏକ୍ସଟ୍ରା କେମିତି କେତେଟା ପେନ୍ କିଣିଲା ସାର୍? ତିନୋଟି। ତ 12 ତିଆ କେତେ ହେଲା ସାର୍? 36। ଠିକ୍ ଅଛି, 36। 180 ଓ 36 କେତେ ହେଇଗଲା ସାର୍? 216। କେତେ ହେଇଗଲା ସାର୍? 216 ଟଙ୍କା। ଦେଖିବା ଅପସନ୍ରେ ଅଛି ନା ନାହିଁ। ଠିକ୍ ଅଛି, 37 ନମ୍ବର, 37 ନମ୍ବରର ମୁଁ ଆପଣମାନଙ୍କୁ ଅପସନ୍ ଦେଖାଉଛି। ଦେଖନ୍ତୁ, 216 ଟଙ୍କା ଅଛି ନା ନାହିଁ? ଅଛି ନା ନାହିଁ 216 ଟଙ୍କା? ଅପସନ୍ ନମ୍ବର ବିରେ ଦେଖନ୍ତୁ। ଠିକ୍, ୟେସ୍। ନେକ୍ସଟ ପ୍ରଶ୍ନ ଯିବା ସାର୍ ଆମେ କେତେ? 38 ନମ୍ବର ପ୍ରଶ୍ନ କହିଛି, 16, ତାପରେ 25, ତାପରେ 36, ଏଇ ଧାରାରେ ଯଦି ପରବର୍ତ୍ତୀ ତିନୋଟି ସଂଖ୍ୟା ବାହାର କରିବା ହେଲେ କ'ଣ ହେବ? ଦେଖନ୍ତୁ, ଏଠି ଆପଣଙ୍କୁ ନିଜର ଟିକେ ବୁଦ୍ଧି ଏବଂ କୌଶଳ ଲଗାଇବା ପାଇଁ ପଡ଼ିବ। କ'ଣ ନା ସାର୍, ଦେଖନ୍ତୁ, 16 ମାନେ କ'ଣ? ଚାରିର ସ୍କୋୟାର। ଏଇ ଯେଉଁ ଚାରି ଉପରେ ଦୁଇ, ମାନେ ଦୁଇଥର ଚାରି ଗୁଣନ ଅଛି। ଚାରି ଗୁଣନ ଚାରି, ଚାରି ଚଉ 16। ତାପରେ ବାହାରିଛି ସାର୍ 25, ହଁ ନା ନାହିଁ? ପାଞ୍ଚକୁ ଦୁଇଥର ଗୁଣିଲେ ପାଞ୍ଚ ପଞ୍ଚା 25, ହଁ ନା ନାହିଁ ସାର୍? ତାପରେ ଦେଖନ୍ତୁ 36, ମାନେ ଛଅକୁ ଦୁଇଥର ଗୁଣିଲେ ଛଅ ଛକେ 36। ୟେସ୍, ଆପଣମାନେ ବୁଝିପାରିଲେ ନା ନାହିଁ? ଏବେ ବାହାର କରିବା ସାର୍ କ'ଣ କ'ଣ ସାର୍? 7, 8, 9ର ବାହାର କରିବା। ଦେଖିବା ସାର୍ କ'ଣ କ'ଣ ବାହାରିଛି। ସେଇଟା ହେଉଛି ଆମର ଉତ୍ତର। ସାତର ସ୍କୋୟାର, ଆଠର ସ୍କୋୟାର ଏବଂ ନଅର ସ୍କୋୟାର। ସାତ ସତା 49, ଠିକ୍ ଅଛି, ଆଠ ଅଷ୍ଟା 64, ନଅ ନଅ 81। ଆମର ଅପସନ୍ ନମ୍ବର କେଉଁଠି? ଅପସନ୍ ନମ୍ବର ସିରେ ଅଛି ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ। ଆମର ଲାଷ୍ଟ ଦୁଇଟି ପ୍ରଶ୍ନ ଅଛି। ୟେସ୍, ଆପଣମାନେ ଯେଉଁମାନେ ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଗ୍ୟାରେଣ୍ଟି ଆପଣମାନେ ମୋତେ କମେଣ୍ଟ କରନ୍ତୁ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ହେଲା। ଏବଂ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ଆପଣମାନେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ ଗ୍ୟାରେଣ୍ଟି ନବୋଦୟ ପାଇବେ, ହେଲା। କାହିଁକିନା ଆପଣଙ୍କର ପଢ଼ିବାର ଇଚ୍ଛା ଅଛି। ନେକ୍ସଟ ଦେଖିବା ସାର୍ 39। କହିଛି କି ଗୋଟିଏ ହରଣ ଦେଇଛି, କହିଛି କି ସରଳ କଲେ କାହା ସହିତ ସମାନ ହେବ? ହରଣ ଦେଇଛି। ହରଣ ଆପଣମାନେ ଆରାମସେ ଜାଣିପାରିବେ ନା ନାହିଁ? ଫିର୍ ବି ମୁଁ ଆପଣମାନଙ୍କୁ କରିକି ଦେଖାଉଛି, ହେଲା। ଫିର୍ ବି ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଚାଲନ୍ତୁ କରିକି ଦେଖାଉଛି। 261833, ୟେସ୍, ଠିକ୍ ଅଛି ନା ନାହିଁ? କେତେ? 13। 13 ଦୁଣେ କେତେ ସାର୍? 26। କେତେ ହେଲା ସାର୍? 26। 26କୁ 26 କଟିଗଲା, ଶୂନ ରହିଲା। ଠିକ୍ ଅଛି ନା ନାହିଁ? ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ ନେକ୍ସଟ କେତେ ଓହ୍ଲେଇବ ସାର୍ ଆମର? ଏକ ଓହ୍ଲେଇବ। କେତେ ଓହ୍ଲେଇବ ସାର୍ ଆମର? ଏକ ଓହ୍ଲେଇବ। ଠିକ୍ ଅଛି ନା ନାହିଁ? ଠିକ୍ ଅଛି ସାର୍। 13 ଶୂନ ଶୂନ, ଠିକ୍ ଅଛି। ତାପରେ 1 8, ଠିକ୍ ଅଛି। 13 ଏକ 13। ଦେଖନ୍ତୁ, ଏଇ ଅପସନ୍ଟି କେଉଁଠି ଅଛି ଆପଣମାନଙ୍କର? 201। ଦେଖନ୍ତୁ, ଅପସନ୍ ନମ୍ବର ବିରେ ଅଛି। କେତେ ଅଛି ସାର୍? ଅପସନ୍ ନମ୍ବର ବିରେ। ଟିକେରେ ହିଁ ଆପଣଙ୍କର ଉତ୍ତର ବାହାରିଗଲା। ଦେଖନ୍ତୁ, ଏଠି ଗୋଟିଏ ଭୁଲ ଆପଣମାନେ କରିବେ। କେତେ ଜଣ ପିଲା ଥିବେ ଡାଇରେକ୍ଟ 18କୁ ଓହ୍ଲେଇ ଦେବେ। 18କୁ ଆପଣଙ୍କର ଭୁଲ ହେଇଯିବ। ଗୋଟିଏ ଥରରେ ଗୋଟିଏ ହିଁ ଓହ୍ଲେଇବେ। କ'ଣ? ଗୋଟିଏ ଥରରେ ଗୋଟିଏ ହିଁ ଓହ୍ଲେଇବେ। ତ ଗୋଟିଏ ଥର ଏକ ହିଁ ଓହ୍ଲେଇବ। ଠିକ୍ ଅଛି ନା ନାହିଁ? ସେଥିପାଇଁ ବହୁତ ପିଲା ଭୁଲ କରିବେ। ଦେଖନ୍ତୁ, 201ରୁ କେଉଁଠି ଷ୍ଟାର୍ଟ ହେଇଛି? 20141। ଆମର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ପୁରା ବାହାର କରିବା ପାଇଁ ପଡ଼ିବ ନାହିଁ ଅପସନ୍ ନମ୍ବରରେ। ଆଉ କେଉଁ ଅପସନ୍ରେ 201ରୁ ଷ୍ଟାର୍ଟ ଅଛି କି ନାହିଁ? ଠିକ୍ ଅଛି, ଚାଲନ୍ତୁ ଲାଷ୍ଟ ପ୍ରଶ୍ନ ଦେଖିବା ସାର୍। କେତେ? 40 ନମ୍ବର ପ୍ରଶ୍ନ। କେତେ ନମ୍ବର? 40 ନମ୍ବର ପ୍ରଶ୍ନ କହିଛି, ଗୋଟିଏ ବିଦ୍ୟାଳୟର ସମୁଦାୟ 957ଟି ଡେସ୍କ। କେତୋଟି ଡେସ୍କ ଅଛି? 957, ଯେଉଁ ଆପଣମାନେ ପଢ଼େଇକି ବସନ୍ତି ବେଞ୍ଚ, 29ଟି କକ୍ଷରେ ରଖାଯିବ। କେତେ? 29ଟି କକ୍ଷରେ ରଖାଯିବାର ବ୍ୟବସ୍ଥା କରାଗଲା। ତେବେ ପ୍ରତି କକ୍ଷରେ କେତୋଟି ରହିବ? ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରେ। 957ଟି ଡେସ୍କ ଅଛି, ଯଦି 29ଟି, କେତେ, 29ଟି କ୍ଲାସ୍ରେ ରଖିଦେବା, 957 57 ପଡ଼ିବ ନା 957ରୁ କମ୍ ହେବ କୁହନ୍ତୁ? କମ୍ ହେବ ନା ନାହିଁ? କମ୍ ହେଲେ କ'ଣ କରିବା ସାର୍? ଆମେ ହରଣ କରିବା, ଅଧିକ ହେଲେ ଗୁଣନ କରିବା। ଗୋଟିଏ ଗୋଟିଏ କ୍ଲାସ୍ରେ କମ୍ କମ୍ ପଡ଼ିବ ନା ନାହିଁ? ତ ସିଧା ଆପଣମାନେ କ'ଣ କରିଦେବେ ସାର୍? 957 ହରଣ କେତେ କରିଦେବେ ସାର୍? 29। କେତେ କରିବେ ସାର୍? 957 ହରଣ 29। ଦେଖିବା ସାର୍ କେତେ କେତେରେ ଯିବ।
ଏଟା ଯିବ 29 ତିଆ। ଠିକ୍ ଅଛି, ଚାଲନ୍ତୁ କରିବା ସାର୍। 3 ନୂଆ କେତେ ହେଲା ସାର୍ ଆମର? 27କୁ 7, ହାତକୁ ରହିଲା 2, 3 ଦୁଣେ କେତେ? 3 ଦୁଣେ 6, 7 8। ଠିକ୍ ଅଛି, ଏଟା ଏଠି ରହିବ ହେଲା। 3 9 27କୁ 7, ହାତକୁ ରହିଲା 2, 3 ଦୁଣେ 6, 7 8, ଆମର 87। ହଁ ନା ନାହିଁ? ଚାଲନ୍ତୁ ବିୟୋଗ କରିଦେବା ସାର୍। 15ରୁ 7 ଗଲେ 8, ତାପରେ ଏଇ 7 ଆଉ ଓହ୍ଲେଇଲା। 29 ତିଆ କେତେ ହେଲା ସାର୍? ଫେର ଥରେ 87 ହେଲା ଆମର 0। ଅପସନ୍ ଆମର 33 କେଉଁଠି ଅଛି ସାର୍? ଅପସନ୍ ନମ୍ବର ସିରେ ଅଛି ରାଇଟ୍ ଆନ୍ସର୍। ୟେସ୍, ଏତିକି ଆପଣମାନେ ବୁଝିପାରିଲେ। 40ର କେତେ ହେବ ସାର୍? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you, thank you all. ଯେଉଁମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗ୍ୟାରେଣ୍ଟି ଆପଣମାନେ।